ରାଜ୍ୟରେ ଗଜା ମରୁଡ଼ି ସ୍ଥିତି, ଜଳିଗଲାଣି ଧାନ ତଳି। ଜ୍ୟେଷ୍ଠ_ଯାଇ_ଆଷାଢ଼ ମାସ ଆସିଲାଣି, କିନ୍ତୁ ବର୍ଷାର ଦେଖାନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜୁନ୍ ମାସରେ ଜମିରେ ବିହନ ବୁଣିଥାଏ ଚାଷୀ। ଏଥର ମଧ୍ୟ ବିହନ ବୁଣିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ଶହ ଶହ ଚାଷୀ। ହେଲେ ଯେଉଁ ତଳି ଉଠିଥିଲା, ସେଗୁଡ଼ିକ ପ୍ରଚଣ୍ଡ ଖରାରେ ଜଳିଗଲାଣି। ବର୍ଷା ନଥିବାରୁ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ଅପରାହ୍ନରେ ଆକାଶରେ କଳା ବାଦଲ ଘୋଟି ଆସୁଛି, ବିଜୁଳି ଚମକୁଛି, କିନ୍ତୁ ମାଟି ଭିଜୁନି। ଧାନ ତଳି ବଞ୍ଚିବା ପାଇଁ ପାଣି ପାଉନି।
କାଳବୈଶାଖୀ ବର୍ଷାରେ ଯେତିକି ବର୍ଷା ହେଇଥିଲା, ସେଇଥିରେ ମୋ ବିଲକୁ ଚଷି ପାଗ ଯୋଗ କରି ରେଡ଼ି ରାଡ଼ି କରି ଯେଉଁ ବିହନ, ସବୁ ବିହନ ତ ମୁଁ ଧାନ ରୋଇ ପାରିବିନି, ମୁଁ କିଛି ଖରୁଡ଼ି ବୁଣି ଦେଇଥିଲି। ବୁଣି ଦେବା ଭିତରେ ଖରାର ପ୍ରଭାବରେ ସବୁ ଯାକ ଗଜା ମରୁଡ଼ି ହେଇକିରି ସବୁ ମରିଯାଇଛି।
ଆମେ ପଇସା ଧାର ଉଧାର କରି ବିହନ କିଣିଥିଲୁ, ବୁଣି ବିଲ କିଛି ତଳି ପକେଇଥିଲୁ। ଏଥିରେ ବର୍ଷା ନାହିଁ, ବର୍ଷାରେ ପକେଇଥିଲୁ, କିନ୍ତୁ ଖରା ହେବାରୁ ସବୁ ଗଜା ମରୁଡ଼ି, ସେ ଧାନ ଆଉ ତଳି ସବୁ ନଷ୍ଟ। ଆମେ ପୁରା ହତାଶ, ଆମେ କ'ଣ କରିବୁ ବୋଲି। ଆଉ ଏ ତ ସରକାର କିଛି ଆମ କଥା ବୁଝୁନାହାନ୍ତି।
ଗଜପତି ଜିଲ୍ଲାରେ ବି ମୌସୁମୀ ବର୍ଷାର ଲୁଚକାଳି। ଶୁଖିଲା ପଡ଼ିଛି ଚାଷ ଜମି। ଧାନ ବିହନ ବୁଣି ବର୍ଷାକୁ ଚାହିଁ ରହିଛନ୍ତି ଶହ ଶହ ଚାଷୀ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 36% କମ୍ ବର୍ଷା ହୋଇଛି। ବର୍ଷାର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଧାନ ତଳି ପକା ଏବଂ ଜମି ପ୍ରସ୍ତୁତି କାର୍ଯ୍ୟ। ଆଗାମୀ କିଛିଦିନ ମଧ୍ୟରେ ଯଦି ଭଲ ବର୍ଷା ନ ହୁଏ, ତେବେ ଖରିଫ ଚାଷ ଉତ୍ପାଦନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି।
ଦୀର୍ଘ ଦିନ ହେଲା ବର୍ଷା ନାହିଁ, ଚାଷବାସ କରି ଜଗିଛୁ, ଆଜି ପର୍ଯ୍ୟନ୍ତ ବେହନ ପାଚିଲ ପଡ଼ିନି।
ବର୍ଷା ବର୍ଷି କିଛି ନାହିଁ। ଯେତିକି ବେହନ ପତ୍ର ପକେଇଛନ୍ତି, କିନ୍ତୁ 100କୁ 7% ପକେଇଦେଲେନି, କାହା 25% ଅଛି, କିନ୍ତୁ ବର୍ଷାରେ ସମ୍ଭାବନା ନାହିଁ।
ଯେହେତୁ ଜୁନ୍ ମାସରେ ସବୁଠୁ କମ୍ ବର୍ଷା ହେଇଛି, ଆଉ ଯଦି ଏପରି ବର୍ଷା ଯଦି ଏଲିନୋ ପ୍ରଭାବରେ ଆଗାମୀ ଦିନରେ ଚାଲୁ ରହିବ, ତାହେଲେ ଚାଷୀଙ୍କ ପାଇଁ ବଡ଼ ଅସୁବିଧା ହେବ ଏବଂ ଚାଷୀ ଓ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବ ବୋଲି ମୁଁ ଆଶା କରୁଛି।
ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ଜୁଲାଇରେ ଭଲ ବର୍ଷା ନହେଲେ ବିଳମ୍ବିତ ହେବ ଧାନ ରୋପଣ, ଉଜୁଡ଼ି ଯାଇପାରେ ଖରିଫ ଧାନ ଚାଷ। ଗଜପତିରୁ ସୀତାନାଥ ପଣ୍ଡା ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।